ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସେଇ ଯେଉଁ ନବମ ଶ୍ରେଣୀର ତୃତୀୟ ଅନୁଚ୍ଛେଦ ଥିଲା ଅନୁଶାସନ, ସେଇ ଅନୁଶାସନର ଆଜି ପ୍ରଶ୍ନାବଳୀ କରିବା, ଯେଉଁ ପ୍ରଶ୍ନାବଳୀରେ କି ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରମ ଲିଖତ ବୋଲି କହିଛି। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ ବା ମାତୃଭାଷାରେ ଆମେ ଉତ୍ତର ଲେଖିବା। ସେଇ ପ୍ରଶ୍ନ ଗୁଡ଼ିକ କିପରି ଆସିଥାଏ ପରୀକ୍ଷାରେ? ସେମ୍ ଏପରି ଆସିଥାଏ, କିମ୍ ନାମ ଅନୁଶାସନ ବୋଲିଥାଏ। ତ ଆମକୁ ସଂସ୍କୃତରେ ଆନ୍ସର୍ ଦେବାକୁ ମଧ୍ୟ ହେବ ଆଉ ମାତୃଭାଷାରେ ବି ଦେବାକୁ ହେବ, ଅର୍ଥାତ୍ ଯେଉଁଥିରୁ ଗୋଟିଏ ଦେବାକୁ ହେବ, ଆଇଦର ସଂସ୍କୃତରେ ଦେବ ନହେଲେ ଓଡ଼ିଆରେ ଦେବ। ତ ଆମକୁ ଓଡ଼ିଆରେ ଇଜି ହେବ, ତ ମୁଁ ଓଡ଼ିଆରେ ସବୁ ତା ଆନ୍ସର୍ ଗୁଡ଼ିକ କହିଦେବି। ତୁମେ ସଂସ୍କୃତରେ ବି ଲେଖା ହେଇଛି, ଟାଇମ୍ ପଡ଼ିଲେ ତୁମେ ସଂସ୍କୃତରେ ବି ଲେଖିପାରିବ। ତ ଏଠାରେ କହୁଛି କିମ୍ ନାମମ୍ ଅନୁଶାସନମ୍, ଏହାର ଓଡ଼ିଆ ହେଉଛି ଅନୁଶାସନ କହିଲେ କ'ଣ ବା ଅନୁଶାସନ କାହାକୁ କୁହାଯାଏ। ତ ଏହାର ଓଡ଼ିଆରେ ଦେଖ, ନିୟମ ଗୁଡ଼ିକ ପରିପାଳନକୁ ଅନୁଶାସନ ବୋଲି କୁହାଯାଇଥାଏ। ଖକୁ ଯଦି ଆସିବା, କିଏ ଅନୁଶାସନସ୍ୟ ପରିଚୟ ପ୍ରୟଚ୍ଛନ୍ତି, କେଉଁମାନେ ଅନୁଶାସନର ପରିଚୟ ଦିଅନ୍ତି? ତାହେଲେ ଓଡ଼ିଆକୁ ଯଦି ପଳେଇ ଆସିବା, ସୂର୍ଯ୍ୟ, ଚନ୍ଦ୍ର, ତାରା ନିୟମିତ ସମୟରେ ପ୍ରକଟ ହୋଇ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି। ପରିବାରସ୍ୟ କେ ନିୟମ ଭବନ୍ତି? ପରିବାରର ନିୟମ ଗୁଡ଼ିକ କ'ଣ କ'ଣ ନା, ପରିବାରର ନିୟମ ଗୁଡ଼ିକ ହେଉଛି ଗୁରୁଙ୍କର ଆଜ୍ଞା ପାଳନ, ବୃଦ୍ଧମାନଙ୍କର ସେବାକରଣ, ବିପଦ ସମୟରେ ଥିବା ବ୍ୟକ୍ତିକୁ ପ୍ରଭୃତି ପରିବାରର ନିୟମ ଅଟେ ବୋଲିକରି କୁହାଯାଉଛି, ସହାୟତା କରିବାଟା। ନେକ୍ସଟ ପ୍ରଶ୍ନ ଯଦି ଆମେ ଚାଲି ଆସିବା, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରମ ଲିଖତ। ସେମ୍ ଏଇଟା ମଧ୍ୟ ସେଇଆ ଉତ୍କଳ ଭାଷାରେ ହଉ ବା ସଂସ୍କୃତ ଭାଷାରେ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ନା କହୁଛି କ'ଣ ନା, ସକଳ ସୃଷ୍ଟି କିମ୍ ଅନୁସରତି, ଅର୍ଥାତ୍ ସମସ୍ତ ସୃଷ୍ଟି କାହାକୁ ଅନୁସରଣ କରେ? ଅନୁଶାସନକୁ ଅନୁସରଣ କରିଥାଏ। ଖ ନମ୍ବରରେ କ'ଣ ଅଛି? ଏକସ୍ମିନ୍ ମାସେ କିଏ ନ ଆୟାନ୍ତି, ଗୋଟିଏ ମାସରେ କେଉଁମାନେ ଆସନ୍ତି ନାହିଁ? ଗୋଟିଏ ମାସରେ ଋତବହ ବା ଋତୁ ଗୁଡ଼ିକ ଆସନ୍ତି ନାହିଁ। ଏକସ୍ମିନ୍ ମାସେ କିଏ ନ ଆୟାନ୍ତି, ଅର୍ଥାତ୍ ଗୋଟିଏ ମାସରେ କେଉଁମାନେ ଆସନ୍ତି ନାହିଁ ବୋଇଲେ ଋତୁ ଗୁଡ଼ିକ ଆସନ୍ତି ନାହିଁ। ଗରେ ଅଛି ଯାତ୍ରାପତ୍ର ଗ୍ରହଣ ସମୟରେ କୁତ୍ର ସ୍ଥାତବ୍ୟମ, ଯାତ୍ରାପତ୍ର ଗ୍ରହଣ କରିବା ସମୟରେ କେଉଁଠାରେ ଛିଡ଼ା ହେବା ଉଚିତ? ତ ଏଠାରେ କୁହାଯାଇଛି ଧାଡ଼ିରେ ଛିଡ଼ା ହେବା ଉଚିତ। ଗୁରୁଣାମ ଆଜ୍ଞା ପାଳନମ କସ୍ୟ ନିୟମ ଭବତି, ଗୁରୁମାନଙ୍କର ଆଜ୍ଞା ପାଳନ କେଉଁଥିର ନିୟମ? ପରିବାରର ନିୟମ ନା ସମାଜର ନିୟମ ନା କାହାର ନିୟମ ବୋଲେ ପରିବାରର ନିୟମ ବୋଲିକରି କୁହାଯାଇଛି। ତ ଏ ଥିଲା ଆମର ପ୍ରଶ୍ନୋତ୍ତର ବା ଆମ ପାଠର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତା'ର ଉତ୍ତର। ଏହିପରି ଭାବରେ ଆମେ ଯେଉଁ ଲେଖା ମାଧ୍ୟମରେ ଆପଣଙ୍କୁ ଦେଇଛୁ, କିପରି ଲାଗୁଛି ତୁମକୁ ନିଶ୍ଚୟ ଆମକୁ ଜଣାଇବ, କାହିଁକିନା ଆମେ ଆଗକୁ ଆଗକୁ ଏହିପରି PPT ମାଧ୍ୟମରେ ତୁମକୁ ଆନ୍ସର୍ ଗୁଡ଼ିକ ଦେବୁ, ଯାହାଫଳରେ କି କୋଶ୍ଚିନ୍ ବି ତୁମ ଆଖିକୁ ଦିଶିବ, ଆନ୍ସର୍ ମଧ୍ୟ ଦିଶିବ ଲେଖା ଆକାରରେ। ଅନେକ ଛାତ୍ରଛାତ୍ରୀ ଆମକୁ କୋଶ୍ଚିନ୍ କରିଥିଲେ ଯେ ସାର୍, ଆମକୁ ଏହିପରି ଲେଖା ମାଧ୍ୟମରେ ଦିଅନ୍ତୁ, ଯାହାଫଳରେ ଆମକୁ ଲେଖିବା ପାଇଁ ସହଜ ହେବ। ଆଉ ଅଡ଼ିଓ ଆକାରରେ ଦେଲେ ଆମେ ହୁଏତ ଆମ ସ୍ପେଲିଂ ମିଷ୍ଟେକ୍ ହେଇଯାଇପାରିଥାଏ, କିନ୍ତୁ ଲେଖା ଆକାରରେ ଦେଲେ ଆମର କିଛି ପ୍ରୋବ୍ଲେମ୍ ନ ହେବ ବୋଲିକରି ସେମାନେ କହିଥିଲେ। ତାଙ୍କର ରକ୍ଷା କରିକି ଆମେ ଏହିପରି ଭାବ ଦେଇଛୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବ। ରଖୁଛୁ, ଧନ୍ୟବାଦ।